ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ଶାଗ। ଆଜି ଏ ପାଳଙ୍ଗ ଶାଗରେ ଆଜି ଗୋଟେ ରେସିପି ବନିବ। ଏବେ ପାଳଙ୍ଗ ଶାଗ କାଟିକି ନେବା। ଏ ପୁରା ବଡ଼ ବଡ଼ ହେଇଗଲାଣି ପାଳଙ୍ଗ ଶାଗ। ଏ ଛୁରୀ ଆଣିଛି, ଏ ଛୁରୀରେ ପାଳଙ୍ଗ ଶାଗ ଏଇଠୁ ଏଇଠୁ କାଟିବା। କାଟିକି ଏଇ ଚାଙ୍ଗୁଡ଼ିରେ ରଖିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା କଅଁଳିଆ କଅଁଳିଆ ଅଛି ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ଏବେ ପାଳଙ୍ଗ ଶାଗ କଟା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ପୁରା କଅଁଳିଆ କଅଁଳିଆ ହେଇଛି। ଆଜି ଏ ଦେଶୀ ପାଳଙ୍ଗ ଶାଗ, ବାରି ପାଳଙ୍ଗ ଶାଗରେ ଆଜି ଦେଶୀ ତରିକାରେ ଆଜି ରେସିପିଟେ ବନା ହେବ। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ପାଳଙ୍ଗ ଶାଗ ନେଇକି ଜିନାକୁ ଦେବା, ଆଉ ଜିନାକୁ କହିବା ପାଳଙ୍ଗ ଶାଗ ଦେଶୀ ବାରି ପାଳଙ୍ଗ ଶାଗ ଦେଶୀ ତରିକାରେ ବନେଇବେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଦେଶୀ ପାଳଙ୍ଗ ଶାଗ, ବାରି ପାଳଙ୍ଗ ଶାଗରେ କ'ଣ ଦେଶୀ ତରିକାରେ ବନେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଏ ଦେଶୀ ପାଳଙ୍ଗ ଶାଗ, ବାରି ପାଳଙ୍ଗ ଶାଗ ଜିନାକୁ ନେଇକି ଦେବା। ଏ ଜିନା, ଇଆଡ଼େ ଆସ, ଦେଖ ବାରି ପାଳଙ୍ଗ ଶାଗ ନେଇ ଆସି ହେଲା, ପୁରା ଦେଶୀ ପାଳଙ୍ଗ ଶାଗ ହେଲା। ଆକୁ ଏ ବାରି ଦେଶୀ ପାଳଙ୍ଗ ଶାଗ ଆଜି ଦେଶୀ ତରକାରୀ ଟିକେ ବନେଇ ଦିଅ, ଆଉ ଡେରି କରନି, ଯା ଫଟାଫଟ ବନେଇ ଦିଅ ହେଲା।
ପାଳଙ୍ଗ ଶାଗ ବାଛିବା, ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗ ବାଛିକି ପାଣିରେ ପକେଇଦେବା। ଏ ସବୁତକ ଶାଗ ବାଛିକି ପାଣିରେ ପକେଇଦେଲେ ଏବେ ପୁରା ଭଲସେ ଧୋଇଦେବା। ଏବେ ଶାଗ କାଟିବା। ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ଏବେ ସବୁତକ ଶାଗ କଟା ସରିଗଲା। ଏବେ ଏଇ କଟା ଶାଗକୁ ଏଇ ବାଉଲରେ ରଖିବା। କର୍ଣ୍ଣଫ୍ଲୋର୍ ପକେଇବା, ମଇଦା ପକେଇବା, ବେସନ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ଜିରା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଧଳା ରାଶି ପକେଇବା, ଅଦା ରସୁଣ ଛେଚା ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା।
ଏ ପୁରା ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ପାଳଙ୍ଗ ଶାଗ କଟଲେଟ୍, ପୁରା ରେଡି। ନିଅ, ଟେଷ୍ଟ କର।
ଜିନା, ବନେଇ ସାରିଲଣି?
ହଁ।
ଆଜି କ'ଣ ବନେଇଲ?
କଟଲେଟ୍।
ଓ, କଟଲେଟ୍ ବନେଇଲ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବାରି ଦେଶୀ ପାଳଙ୍ଗ ଶାଗରେ ଜିନା ଆଜି କଟଲେଟ୍ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ଦେଖନ୍ତୁ। ଆଉ ତା ସହିତ ଅଛି ଟମାଟୋ ସସ୍, ମାନେ ଟମାଟୋ ସସ୍, ତା ସାଙ୍ଗରେ ଅଛି ଚିଲି ସସ୍। ଦୁଇଟାକୁ ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ବାରି ପାଳଙ୍ଗ ଶାଗ କଟଲେଟ୍। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଜିନା। ଏତେ ବଢ଼ିଆ ଲାଗୁଛି, ଯଦି ଦେଇଛ ଆଉ ସବୁ ଯାକ ଖାଇଲେ ତମର ଆଜି କିଛି ନାହିଁ। ବାରି ପାଳଙ୍ଗ ଶାଗ କଟଲେଟ୍ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।